ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଶ୍ରୀମନ୍ଦିର ପାଇଁ ପ୍ରଶାସନ ଆଣିଲା ନୂଆ ଏସ୍ଓପି। ରାଜ୍ୟରେ ମହାମାରୀ ସଂକ୍ରମିତ ସଂଖ୍ୟା ବଢ଼ୁଥିବା ବେଳେ ଶ୍ରୀମନ୍ଦିର ପାଇଁ ନୂଆ ଏସ୍ଓପି ଜାରି କରିଛି ମନ୍ଦିର ପ୍ରଶାସନ। ଏଣିକି ପ୍ରତି ରବିବାର ଶ୍ରୀମନ୍ଦିର ବନ୍ଦ ରହିବା ସହିତ ଏହି ଦିନ ସମ୍ପୂର୍ଣ୍ଣ ମନ୍ଦିର ସାନିଟାଇଜର କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଖାଲି ସେତିକି ନୁହେଁ, ରବିବାର ଶ୍ରୀମନ୍ଦିର ବନ୍ଦ ରହିବା ସହିତ ରାତିରେ ସପ୍ତାହକୁ 2 ଦିନ ମନ୍ଦିର ସାନିଟାଇଜର ହେବ। ତା ସହିତ ମନ୍ଦିର ଭିତରେ ମହାମାରୀ ଗାଇଡ଼ଲାଇନ୍ କଡ଼ାକଡ଼ି ଭାବେ ପାଳନ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଏବଂ ରାଜ୍ୟରେ ଏବେ ମହାମାରୀ ସଂକ୍ରମିତ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଏଥିପାଇଁ ରାଜ୍ୟ ସରକାର କିଛି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ କଟକଣା ମଧ୍ୟ ଲାଗୁ କଲେଣି। ଯଦି ଆଗୁଆ ସତର୍କତା କିମ୍ବା ସାବଧାନତା ଅବଲମ୍ବନ କରାନଯାଏ, ତେବେ ସଂକ୍ରମଣ ସୀମା ଟପିବ ବୋଲି ଅନୁମାନ କରାଯାଉଛି। ନମ୍ବର 2, ଆସିଲା ଲାଇସେନ୍ସକୁ ନେଇ ବହୁତ ବଡ଼ ଖୁସି ଖବର। ଲାଇସେନ୍ସ ପାଇଁ ଆଉ କାଟିବାକୁ ପଡ଼ିବନି ଆରଟିଓ ଚକ୍କର। ଏଣିକି ଘରେ ବସି ପାଇପାରିବେ ଲର୍ଣ୍ଣିଂ ଲାଇସେନ୍ସ। ଏଣିକି ଆପଣ ନିଜେ କାଢ଼ିପାରିବେ ନିଜର ଲର୍ଣ୍ଣିଂ ଲାଇସେନ୍ସ ଏବଂ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପଣଙ୍କୁ ଆଉ ବାରମ୍ବାର ଆରଟିଓ ଚକ୍କର କାଟିବାକୁ ପଡ଼ିବନି। ତେବେ ନୂଆ ଆର୍ଥିକ ବର୍ଷରେ ପରିବହନ ବିଭାଗ ଅନେକ ପରିବର୍ତ୍ତନ କରିବାକୁ ଯାଉଛି, ଯାହାକି ଏହି ପରିବର୍ତ୍ତନରେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଅନଲାଇନ୍ ସର୍ଭିସ୍ ଉପରେ ଅଧିକ ଫୋକସ୍ କରାଯାଇଛି। ଯାହାକି ସୂଚନା ଅନୁସାରେ ନୂଆ ଲାଇସେନ୍ସ ଏବଂ ପୁରୁଣା ଲାଇସେନ୍ସର ନବୀକରଣ ପାଇଁ ଅନଲାଇନ୍ ସେବା ଅପ୍ରିଲ 15 ତାରିଖରୁ ଆରମ୍ଭ ହେବ ଏବଂ ଲର୍ଣ୍ଣିଂ ଲାଇସେନ୍ସ ଆଧାର ନମ୍ବର ସହ ସଂଯୁକ୍ତ ରହିଛି ଏବଂ ଆଧାର କାର୍ଡ଼ ମାଧ୍ୟମରେ ଲାଇସେନ୍ସ ଦିଆଯିବା ପ୍ରକ୍ରିୟା ପୂରା କରାଯିବ। ତେବେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ 60% ପ୍ରଶ୍ନର ସଠିକ୍ ଉତ୍ତର ଦେବା ଦ୍ୱାରା ଲାଇସେନ୍ସ ଆପେ ଆପେ ଜେନେରେଟ୍ ହୋଇଯିବ। ନମ୍ବର 3, ଆସିଲା ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଟ୍ରେନରେ ନିଆଁ ଲଗାଇବା ଘଟଣା ବହୁତ ଥର ସାମ୍ନାକୁ ଆସିଛି। ତେବେ କିଛି ଦିନ ପୂର୍ବରୁ ଦିଲ୍ଲୀ ଡେରାଡୁନ ଶତାବ୍ଦୀ ଏକ୍ସପ୍ରେସରେ ନିଆଁ ଲଗାଯାଇଥିଲା। ଏହାପରେ ଗାଜିଆବାଦ ଷ୍ଟେସନରେ ନିଆଁ ଲାଗିଥିବା ଖବର ସାମ୍ନାକୁ ଆସିଥିଲା। ଏହାକୁ ଧ୍ୟାନରେ ରଖି ଭାରତୀୟ ରେଳ ବିଭାଗ ଯାତ୍ରୀମାନଙ୍କ ପାଇଁ ଆଧିକାରିକ ନୋଟିଫିକେସନ୍ ଜାରି କରାଯାଇଛି। ତେବେ ରେଳ ବିଭାଗ ପକ୍ଷରୁ ଏଥିପାଇଁ ଟ୍ୱିଟ୍ କରି କୁହାଯାଇଛି ଯେ କୌଣସି ବ୍ୟକ୍ତି ରେଳରେ ଯାତ୍ରା କରୁଥିବା ସମୟରେ ଜ୍ୱଳନଶୀଳ ସାମଗ୍ରୀ ଏଥିରେ ନେବେ ନାହିଁ। ଯାହାକି ସେମାନେ ଏହି ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ପଶ୍ଚିମ ମଧ୍ୟ ରେଳ ବିଭାଗ ଅନୁଯାୟୀ ଟ୍ରେନ୍ ମଧ୍ୟରୁ ଜ୍ୱଳନଶୀଳ ବସ୍ତୁ ନେବା 1989 ଧାରା ଅନୁଯାୟୀ 164 ଅନ୍ତର୍ଗତ ଦଣ୍ଡନୀୟ ଅପରାଧ ଅଟେ ଏବଂ ଏହି ନିୟମକୁ ଉଲ୍ଲଂଘନ କଲେ ବ୍ୟକ୍ତିଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ନମ୍ବର 4, ପୁଣି ଗୋଟିଏ ସ୍କୁଲରୁ 26 ଛାତ୍ରଛାତ୍ରୀ ମହାମାରୀ ପଜିଟିଭ୍। ଶନିବାର ଦିନ କର୍ଣ୍ଣାଟକର ଗୋଟିଏ ସ୍କୁଲରେ ପୁଣି 26 ଜଣ ମହାମାରୀ ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ନେଇ ସେଠାରେ ହାଇସ୍କୁଲ ଏବଂ କଲେଜକୁ ଅଫଲାଇନ୍ କ୍ଲାସ୍ ସ୍ଥଗିତ ରଖାଯାଇଛି। ମହାମାରୀ ଭାଇରସ ବ୍ୟାପିବା ବୃଦ୍ଧି ଯୋଗୁଁ କର୍ଣ୍ଣାଟକ ସରକାର ଶୁକ୍ରବାର ଦିନ ମହାମାରୀ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ ଷଷ୍ଠରୁ ନବମ କ୍ଲାସ୍ ସ୍ଥଗିତ ରହିବ ଏବଂ ଏହା ସହିତ ଜିମ୍, ସୁଇମିଂ ପୁଲ୍ ମଧ୍ୟ ବନ୍ଦ ରହିବ। ତେବେ ରାଲି ଓ ଧାରଣାକୁ ମଧ୍ୟ ନିଷେଧ କରାଯାଇଛି। ଏହା ସହିତ ସିନେମା ହଲ୍ରେ ସର୍ବାଧିକ 50% ଦର୍ଶକଙ୍କ ବସିବା କ୍ଷମତା ମଧ୍ୟ ଅନୁମତି ଦିଆଯାଇଛି। ନମ୍ବର 5, ବଜ୍ରପାତ ସହ କୁଆପଥର ବର୍ଷା ସମ୍ଭାବନା, ଆଠ ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ ବିଭାଗ। ଅସହ୍ୟ ଖରା ତାତି ପରେ ଗତ 2 ଦିନ ହେବ ରାଜ୍ୟବାସୀଙ୍କୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, ଯାହାକି କାଳବୈଶାଖୀ କାରଣରୁ କିଛିଟା ତାପମାତ୍ରା ହ୍ରାସ ହୋଇଛି। ତେବେ ଏସବୁ ମଧ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆଠଟି ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସେହି ଆଠଟି ଜିଲ୍ଲା ହେଲା ଗଜପତି, ଗଞ୍ଜାମ, ନବରଙ୍ଗପୁର, କନ୍ଧମାଳ, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟ ଜିଲ୍ଲା ପାଇଁ ସତର୍କତା ଜାରି କରାଯାଇଛି ଏବଂ କୁଆପଥର ବର୍ଷା ସହ ପବନ ରହିବା ନେଇ ସତର୍କ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ନମ୍ବର 6, କେନ୍ଦ୍ରର ବଡ଼ ଯୋଜନା, ଏଣିକି ବେକାର ଯୁବକ ଓ ଯୁବତୀଙ୍କୁ 3800 ଟଙ୍କା ଦେବ ଭତ୍ତା। ବେରୋଜଗାରିଆ ଯୁବକ ଏବଂ ଯୁବତୀଙ୍କୁ ମାସିକ 3800 ଟଙ୍କା ଭତ୍ତା ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଦେଶରେ ବଢ଼ି ଚାଲିଥିବା ବେକାରୀ ସଂଖ୍ୟାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ତେବେ ଏହି ଘଟଣାକୁ ନେଇ ସୋସିଆଲ ମିଡ଼ିଆରେ ଜୋରସୋରରେ ଚର୍ଚ୍ଚା ଚାଲିଛି, କିନ୍ତୁ ଏମିତି କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି କେନ୍ଦ୍ର ସରକାରଙ୍କ ତରଫରୁ ଏବଂ କୌଣସି ବେରୋଜଗାରିଆକୁ କେନ୍ଦ୍ର ମାସକୁ 3800 ଟଙ୍କା ଭତ୍ତା ଦେଉନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ନମ୍ବର 7, ଆସିଲା ରାଜ୍ୟର ସମସ୍ତ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବହୁତ ବଡ଼ ଖବର। ବିଦ୍ୟୁତ ଦର ବୃଦ୍ଧିକୁ ନେଇ ଆଜି ସମସ୍ତ ବିଦ୍ୟୁତ ସାମଗ୍ରୀ ସୁଇଚ୍ ଅଫ୍ କରିବାକୁ ପିସିବି ସଭାପତି ନିରଞ୍ଜନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ତେବେ ଆଜି ସନ୍ଧ୍ୟା 6ଟାରୁ 7ଟା ଯାଏଁ ବନ୍ଦ ରଖିବାକୁ ନିବେଦନ କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ତେବେ ବିଦ୍ୟୁତ ଦର ବୃଦ୍ଧିକୁ ନେଇ ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖି କହିଛନ୍ତି ଯେ ମହାମାରୀ ସମୟରେ ଲୋକଙ୍କ ଆର୍ଥିକ ଅବସ୍ଥା ଦୁର୍ବଳ ହୋଇପଡ଼ିଛି, ଯାହାକି 7 ମାସ ଭିତରେ 50 ପଇସା ବୃଦ୍ଧି ଦର କରାଯାଇଛି। ଯାହାକି ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ପାଇଁ ୟୁନିଟ୍ ପିଛା 3 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଆମକୁ ଦେବାକୁ ପଡ଼ୁଛି 6 ଟଙ୍କା। ଏହାକୁ ବିରୋଧ କରି ସମସ୍ତ ବ୍ଲକ ଏବଂ ସଦରରେ ଧାରଣାରେ କଂଗ୍ରେସ ବସିବ ଶ୍ରୀ ପଟ୍ଟନାୟକ ବୋଲି କହିଛନ୍ତି। ଏହା ସହ ଆଜି ସମସ୍ତ ବିଦ୍ୟୁତ ସାମଗ୍ରୀ ସୁଇଚ୍ ଅଫ୍ କରିବାକୁ ପିସିବି ସଭାପତି ନିରଞ୍ଜନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ସମସ୍ତଙ୍କୁ। ନମ୍ବର 8, ଆସନ୍ତା 5 ତାରିଖରୁ ଓଡ଼ିଶାର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ଓଡ଼ିଶାର 10ଟି ଜିଲ୍ଲାରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ତେବେ ମହାମାରୀ ସଂକ୍ରମିତକୁ ଦିନକୁ ଦିନ ବଢ଼ୁଥିବା ବେଳେ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ ରହିଛି। ତେବେ ଆସନ୍ତା 5 ତାରିଖରୁ ଏହି କଟକଣା ଲାଗିବ ଏବଂ ରାତ୍ରି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ କଟକଣା ବଳବତ୍ତର ରହିବ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି। ଏବଂ ଏହି ନାଇଟ୍ କର୍ଫ୍ୟୁ ସମୟରେ ସମସ୍ତ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି ଏବଂ ନାଇଟ୍ କର୍ଫ୍ୟୁ ବେଳେ ସବୁ ଶିଳ୍ପ କାରଖାନା ଖୋଲା ରହିବ ଏବଂ ତା ସଙ୍ଗେ ପେଟ୍ରୋଲ ପମ୍ପ ଏବଂ ଏନ୍ସିଜି ଷ୍ଟେସନ ଖୋଲା ରହିବ। ତେବେ ହୋମ୍ ଡେଲିଭରିକୁ ମଧ୍ୟ ଅନୁମତି ଦିଆଯାଇଛି। ନମ୍ବର 9, ଗ୍ରାହକଙ୍କ ପାଇଁ ବଡ଼ ଖବର। ପୋଷ୍ଟ ଅଫିସରେ ଟଙ୍କା ଉଠାଣ ଏବଂ ଜମା କରିବାର ନିୟମ ବଦଳିଲା। ଗ୍ରାହକଙ୍କ ପାଇଁ ଖୁସି ଖବର। ଯଦି ପୋଷ୍ଟ ଅଫିସରେ ଆପଣଙ୍କର ଆକାଉଣ୍ଟ ରହିଛି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ। ତେବେ ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ସମ୍ପର୍କିତ ନିୟମରେ ପରିବର୍ତ୍ତନ ହୋଇଛି, ଯାହାକି ଏହି ନିୟମରେ 2021 ଅପ୍ରେଲ 1ରୁ ଲାଗୁ ହୋଇଯାଇଛି। ତେବେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ବର୍ତ୍ତମାନ ଟଙ୍କା ଉଠାଣ, ଜମା କରିବା ଏବଂ ଆଧାର ଆଧାରିତ ପେମେଣ୍ଟ ସିଷ୍ଟମ ଉପରେ ଚାର୍ଜ ଲଗାଇବାକୁ ନିଷ୍ପତ୍ତି ନେଇଛି। ଅର୍ଥାତ୍ ଆପଣଙ୍କୁ ଟଙ୍କା ଜମା କରିବା ଏବଂ ଉଠାଣ ପାଇଁ ମଧ୍ୟ ଚାର୍ଜ ଦେବାକୁ ପଡ଼ିବ। ଯଦି ଆପଣ ସେଭିଂସ୍ ଆକାଉଣ୍ଟ ରହିଛି, ତେବେ ଆପଣଙ୍କୁ ଚାରିଥର ଟଙ୍କା ଉଠିବା ଉପରେ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ମାତ୍ର ସେଥିରୁ ଅଧିକ ଟ୍ରାଞ୍ଜାକ୍ସନ୍ ଉପରେ ଆପଣଙ୍କୁ 25 ଟଙ୍କା କିମ୍ବା 0.5% ଚାର୍ଜ ଦେବାକୁ ପଡ଼ିବ। ନମ୍ବର 10, ଆସିଲା ଚାଷୀ ଋଣକୁ ନେଇ ବହୁତ ବଡ଼ ଖବର। ରାଜ୍ୟ ସରକାର ମତଦାନ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରି ରାଜ୍ୟର ସମସ୍ତ ଚାଷୀଙ୍କ ପାଇଁ ସହାୟତା ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଏହା ଅଧୀନରେ ରାଜ୍ୟର ସମବାୟ ବ୍ୟାଙ୍କରୁ ନିଆଯାଉଥିବା ଫସଲ ଋଣ ଛାଡ଼ କରାଯାଇଛି ଏବଂ ରାଜ୍ୟ ସରକାର ସାରା ରାଜ୍ୟରେ ଚାଷୀଙ୍କ ଦ୍ୱାରା ନିଆଯାଉଥିବା କୃଷି ଋଣ ଛାଡ଼ କରିବାକୁ ଘୋଷଣା କରିଛନ୍ତି। ତେବେ ରାଜ୍ୟର ସମବାୟ ବ୍ୟାଙ୍କରୁ ଯେଉଁ କୃଷକମାନେ ନେଇଥିବା ମୋଟ 12,110 କୋଟି ଟଙ୍କାର କୃଷି ଋଣ ଛାଡ଼ କରିବାକୁ ରାଜ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା ସାରା ରାଜ୍ୟରେ 16.43 ଲକ୍ଷ ଚାଷୀ ଏଥିରେ ଉପକୃତ ହୋଇପାରିବେ, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 11, ଆସିଲା କରୋନାକୁ ନେଇ ସିଏମ୍ସିର ବଡ଼ ନିଷ୍ପତ୍ତି। ରାଜ୍ୟରେ ଦିନକୁ ଦିନ ମହାମାରୀ ସଂକ୍ରମିତ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଶୁକ୍ରବାର ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ନୂଆ ଗାଇଡ଼ଲାଇନ୍ ଜାରି କରିଥିଲା। ତେବେ ଶନିବାର କଟକ ମହାନଗର ନିଗମ ସିଏମ୍ସି ମଧ୍ୟ ନୂଆ ମାର୍ଗଦର୍ଶିକା ଜାରି କରିଛି। ଏଣିକି ବିବାହ ଉତ୍ସବରେ କେବଳ 100 ଜଣ ଉପସ୍ଥିତ ରହିପାରିବେ ଏବଂ ଶୁଦ୍ଧିକ୍ରିୟାରେ 50 ଜଣଙ୍କୁ ଅନୁମତି ମିଳିବ ଏବଂ ବିବାହ ଓ ଶୁଦ୍ଧି କାର୍ଯ୍ୟରେ ମହାମାରୀ ଗାଇଡ଼ଲାଇନ୍ କଡ଼ାକଡ଼ି ଭାବେ ପାଳନ କରିବାକୁ ମଧ୍ୟ କୁହାଯାଇଛି। ତେବେ ସମ୍ମିଳନୀ ଏବଂ ସମାବେଶ ଉପରେ ମଧ୍ୟ ରୋକ ଲଗାଇଛି ସିଏମ୍ସି ଏବଂ କୌଣସି ଅନୁଷ୍ଠାନରେ ସୁବର୍ଣ୍ଣ ରୌପ୍ୟ ଏବଂ ଶତବାର୍ଷିକୀ ପାଳନକୁ ମଧ୍ୟ ବନ୍ଦ ରଖାଯାଇଛି। ଏହା ସହିତ କୌଣସି ସଂସ୍ଥା ଏବଂ ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବ ମଧ୍ୟ ହୋଇପାରିବ ନାହିଁ। ତେବେ ଆସନ୍ତା 6 ତାରିଖରୁ ଏହି ଲାଗୁ ହେବ ବୋଲି କହିଛି ସିଏମ୍ସି। ନମ୍ବର 12, ଆସିଲା ପୁଣି ଓଡ଼ିଶାକୁ ଆର୍ଥିକ ପ୍ୟାକେଜ୍। ଚଳିତ ବର୍ଷ ରାଜ୍ୟରେ 1000 କିଲୋମିଟର ରାସ୍ତା ଓ 30ଟି ସେତୁ ନିର୍ମାଣ କରାଯିବ। ତେବେ ଆସ୍କୋର ଏବେ ସେତୁର ଉଦ୍ଘାଟନ ବେଳେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବ୍ରିଟିଶ ସମୟରେ ଦୁଇଟି ପୁରୁଣା ସେତୁକୁ ଭାଙ୍ଗି ଏହାର ନିର୍ମାଣ କରାଯାଉଛି। ତେବେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ରାସ୍ତା ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ଭାବେ କାର୍ଯ୍ୟ କରିବ। ତେବେ ଆସ୍କା, ଭଞ୍ଜନଗର, ଛତ୍ରପୁର ଏବଂ ଅନ୍ୟାନ୍ୟ ସହରରୁ ଭୁବନେଶ୍ୱରକୁ ଦୂରତା ମଧ୍ୟ କମିବ, ଯାହାକି ଏହାଦ୍ୱାରା 3.5 ଲକ୍ଷରୁ ଅଧିକ ଲୋକଙ୍କୁ ଗମନାଗମନରେ ସୁବିଧା ହେବ। ତେବେ ଗଞ୍ଜାମ ଜିଲ୍ଲା ରାଜ୍ୟର ଏକ ସମୃଦ୍ଧ ଜିଲ୍ଲା ଏବଂ ବାଣିଜ୍ୟ କେନ୍ଦ୍ର। ଏହି ସେତୁ ଦ୍ୱାରା ଜିଲ୍ଲାର ବାଣିଜ୍ୟ କାରବାର, ପର୍ଯ୍ୟଟନ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆହୁରି ଉନ୍ନତି ଆସିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 13, ସମସ୍ତ ଲୋକଙ୍କ ପକେଟ୍ ଉପରେ ମହଙ୍ଗା ମାଡ଼। ବଢ଼ୁଥିବା ମୁଦ୍ରାସ୍ଫୀତି ସାଧାରଣ ଲୋକଙ୍କୁ ପୁଣି ଝଟକା ଦେଇଛି। ତେବେ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ହେତୁ ସାଧାରଣ ଲୋକଙ୍କ ବଜେଟ୍ ବିଗିଡ଼ିବାରେ ଲାଗିଛି, ଯାହାକି ଚାଉଳ, ଡାଲି, ମଇଦା, ସୋରିଷ ତେଲ, ସୋୟାବିନ୍ ତେଲ କିମ୍ବା ଚା ଓ ଲୁଣ ମୂଲ୍ୟ ଗୋଟିଏ ବର୍ଷରେ ଏତେ ବୃଦ୍ଧି ପାଇଛି ଯେ ରୋଷେଇ ଘରର ବଜେଟ୍ ଗଡ଼ବଡ଼ ହୋଇଯାଇଛି।
ତେବେ ପାଖାପାଖି ବର୍ଷ ହେବ ମହାମାରୀ ପାଇଁ ଲୋକଙ୍କ ପାଖରେ ରୋଜଗାର ନଥିବା ବେଳେ ଏସବୁ ସାମଗ୍ରୀର ମୂଲ୍ୟ ଏତେ ବଢ଼ିଛି ଯେ ଘର ଚଲାଇବା କଷ୍ଟକର ହୋଇ ପଡ଼ିଗଲାଣି। ତେବେ ତଥ୍ୟ ଅନୁସାରେ 1 ଏପ୍ରିଲ 2020 ତୁଳନାରେ 1 ଏପ୍ରିଲ 2021 ଖାଇବା ତେଲର ମୂଲ୍ୟ 47%, ଡାଲି ମୂଲ୍ୟ 17% ଏବଂ ଖୋଲା ଚା 30% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ନମ୍ବର 14। ଆସିଲା ପୁଣି ଋଣକୁ ନେଇ ବହୁତ ବଡ଼ ଖବର। ମହାମାରୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଏମ୍ଏସ୍ଏମ୍ଇ ଉଦ୍ୟୋଗଙ୍କୁ ଚଳଚଞ୍ଚଳ କରିବାକୁ ନିଆଯାଇଥିବା ପଦକ୍ଷେପ ସ୍ୱରୂପ ଋଣ ପ୍ରଦାନରେ ଉଲ୍ଲେଖନୀୟ ସଫଳତା ମିଳିଛି। ତେବେ ମହାମାରୀ ଭଳି ପ୍ରତିକୂଳ ସମୟରେ ବ୍ୟାଙ୍କଗୁଡ଼ିକରେ ସହଯୋଗ ପାଇଁ 2020-21 ଆର୍ଥିକ ବର୍ଷରେ ଋଣ ପ୍ରଦାନରେ ଏହି ସଫଳତା ମିଳିପାରିଥିବା ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେବେ ମହାମାରୀ ଋଣ ଅଧୀନରେ 3417.2 କୋଟି ଟଙ୍କା ଋଣ ପ୍ରଦାନ ଯୋଗ୍ୟ ଅର୍ଥକୁ 3318.69 କୋଟି ଟଙ୍କା ମଞ୍ଜୁର ଦେଇଛି ଏବଂ ତନ୍ମଧ୍ୟରୁ 3107.82 କୋଟି ଟଙ୍କା ଉଦ୍ୟୋଗଙ୍କୁ ଦିଆଯାଇ ସାରିଛି। ତେବେ ପୂର୍ବରୁ ଏତେ ପରିମାଣରେ ଋଣ ପ୍ରଦାନ କରାଯାଇ ନଥିଲା। ନମ୍ବର 15। ଅପ୍ରେଲ ଦ୍ୱିତୀୟ ସପ୍ତାହରେ ଶୀର୍ଷରେ ପହଞ୍ଚିବ ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା ଏବେ ଲକ୍ଷେ ମୁହାଁ ହୋଇଛି। ମାତ୍ର କିଛି ଦିନ ଭିତରେ ଏବେ ସଂଖ୍ୟକ ନୂଆ ମାମଲା ସମସ୍ତଙ୍କ ଚିନ୍ତା ବଢ଼ାଇଛି। ତେବେ ବୈଜ୍ଞାନିକଙ୍କ ମତରେ ଏବେ ମହାମାରୀ ସଂକ୍ରମିତ ସଂଖ୍ୟାରେ ଯେଉଁ ବୃଦ୍ଧି ଘଟିଛି, ତାହା ଏକ ଝଲକ ମାତ୍ର ଏବଂ ଅପ୍ରେଲ ଦ୍ୱିତୀୟ ସପ୍ତାହରେ ମହାମାରୀ ସଂକ୍ରମଣ ସଂଖ୍ୟା ଶୀର୍ଷ ଛୁଇଁବ, ଯାହାକି ଅପ୍ରେଲ ମାସ ପରେ ପୁଣି ଥରେ ମହାମାରୀ ସଂକ୍ରମଣର ହ୍ରାସ ଘଟିବ। ତେବେ ଏନେଇ ଶୁକ୍ରବାର ଦିନ କ୍ୟାବିନେଟ୍ ସଚିବ ରାଜୀବ ଗୌଡ଼ା ମହାମାରୀରେ ସର୍ବାଧିକ ପ୍ରଭାବିତ 11ଟି ଜିଲ୍ଲାର ମୁଖ୍ୟ ସଚିବ, ପୋଲିସ ଡିଜି ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ସହ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲେ ଏବଂ ମହାମାରୀର ପ୍ରଥମ ଲହରୀ ଅପେକ୍ଷା ଦ୍ୱିତୀୟ ଲହରୀ ଅଧିକ ସଂକ୍ରମିତ ହୋଇଛି ବୋଲି ଶୁକ୍ରବାର ବୈଠକରେ କହିଥିଲେ ରାଜୀବ ଗୌଡ଼ା। ନମ୍ବର 16। ମହାମାରୀ ନିମନ୍ତେ ନିର୍ମାଣ ଶ୍ରମିକଙ୍କୁ 10,000 ଟଙ୍କା ଅନୁକମ୍ପା ରାଶି ପ୍ରଦାନ କଲେ ସରକାର। ଦିଲ୍ଲୀ ସରକାରଙ୍କ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୁଧବାର ଦିନ ଦିଲ୍ଲୀ ବିଲ୍ଡିଂ ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ନିର୍ମାଣ ଶ୍ରମିକଙ୍କୁ 10,000 ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ତେବେ ଏହା ପ୍ରଥମେ 407 ଜଣ ଶ୍ରମିକଙ୍କୁ ପାଣ୍ଠି ଯୋଗାଇବା ପାଇଁ ଆରମ୍ଭ କରାଯାଇଥିଲା। ତେବେ ବିଲ୍ଡିଂ ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ 39,600 ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି ଏବଂ ମାର୍ଚ୍ଚ 2020ରେ 2000 ଶ୍ରମିକ ମହାମାରୀ ପରେ ନିଜକୁ ଏକ ବୋର୍ଡ଼ରେ ପଞ୍ଜୀକୃତ କରିଥିଲେ ଏବଂ ସରକାରୀ ବିବୃତ୍ତି ଅନୁଯାୟୀ ବୋର୍ଡ଼ର ସମସ୍ତ ସଦସ୍ୟଙ୍କୁ ମହାମାରୀ ସହାୟତା ଯୋଗାଇ ଦିଆଯିବ ଏବଂ ଆସନ୍ତା ସପ୍ତାହରେ ଏହି କାର୍ଯ୍ୟ ହେବ। ନମ୍ବର 17। କର୍ମଚାରୀଙ୍କ ପାଇଁ ବଡ଼ ଉପହାର। କର୍ମଚାରୀଙ୍କୁ ବହୁମୂଲ୍ୟ ଉପହାର ଦେଲେ କମ୍ପାନୀ। ତେବେ ମାଇକ୍ରୋସଫ୍ଟ ମାଲିକାନାରେ ଥିବା ସୋସିଆଲ ନେଟୱାର୍କ କମ୍ପାନୀ ମହାମାରୀ ପ୍ରାଦୁର୍ଭାବ ସମୟରେ କର୍ମଚାରୀଙ୍କୁ ଉପହାର ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ପୁଣି ଥରେ ମହାମାରୀ ସଂକ୍ରମିତ ଉପରମୁହାଁ ଥିବାବେଳେ ସାରା ବିଶ୍ୱରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କୁ ଏକ ସପ୍ତାହରେ ଛୁଟି ଦେବା ପାଇଁ ମନସ୍ଥ କରିଛି କମ୍ପାନୀ। ତେବେ କମ୍ପାନୀ ପ୍ରଦାନ କରୁଥିବା ଏହି ଛୁଟିରେ ରହିଲେ କୌଣସି ବି କର୍ମଚାରୀଙ୍କ ଦରମା କାଟିବ ନାହିଁ ଏବଂ 5 ଏପ୍ରିଲ ଠାରୁ ଏହି ସୁବିଧା ପାଇପାରିବେ ସମସ୍ତ କମ୍ପାନୀ। ଏବଂ କିଛି ଦିନ ମୁକ୍ତ ଚାପ ହୋଇ କର୍ମଚାରୀମାନେ କିପରି ନିଜ ସମୟ ଅତିବାହିତ କରିବେ, ସେଥିପାଇଁ ଏହିପରି ପଦକ୍ଷେପ ନେଇଛି କମ୍ପାନୀ କର୍ତ୍ତୃପକ୍ଷ। ନମ୍ବର 18। ଆସିଲା ପୁଣି ରମାଦେବୀ ଝରାଫୁଲକୁ ନେଇ ବହୁତ ବଡ଼ ଖବର। ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ ଉପରେ ଖୁବ୍ ଶୀଘ୍ର ଉଠିବ ପରଦା। ତେବେ ରହସ୍ୟ ଉନ୍ମୋଚନ ଲାଗି ଅଣ୍ଟା ଭିଡ଼ିଛି ଯାଜପୁର ପୋଲିସ ଏବଂ ଝରାଫୁଲଙ୍କ ବ୍ଲଡ୍ ବ୍ୟାଙ୍କ ରାକେଶଙ୍କର ସାଙ୍ଗ ଶେଖରଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସଙ୍କ ସହଯୋଗ ଲୋଡ଼ିଛି ଯାଜପୁର ପୋଲିସ। ଏଥିଲାଗି ଯାଜପୁର ଏବଂ କମିଶନରେଟ୍ ପୋଲିସରୁ 5 ଜଣିଆ ଟିମ୍ ଗଠନ କରାଯାଇଛି। ତେବେ ଶକ୍ତି ଶେଖର ଅନ୍ୟ ରାଜ୍ୟକୁ ଫେରାର ହୋଇଥିବାରୁ 5 ଜଣିଆ ଟିମ୍ ଗଠନ କରାଯାଇଛି ଏବଂ ଶକ୍ତି ଶେଖର ଅନ୍ୟ ରାଜ୍ୟକୁ ଫେରାର ହୋଇଯାଇଥିବାରୁ 5 ଜଣିଆ ଟିମ୍ ସେଠାରେ ଡେରା ପକାଇଛି, ଯାହାକି ଦିନେ କିମ୍ବା 2 ଦିନ ଭିତରେ ତାକୁ ଧରିବାକୁ ସ୍ୱତନ୍ତ୍ର ଟିମ୍ କ୍ଷମତା ହେବ ଏବଂ ପରେ ଝରାଫୁଲ ମୃତ୍ୟୁ ଉପରେ ରହସ୍ୟ ଉଠିବ ବୋଲି ଜଣାପଡ଼ିଛି। ନମ୍ବର 19। ଦେଶରେ ପୁଣି ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ଦ୍ରୁତ ଗତିରେ ପୁଣି ଚାଲିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 89,129ଟି ନୂଆ ମାମଲା ସାମ୍ନାକୁ ଆସିଛି ଏବଂ ଏହି ସମୟ ମଧ୍ୟରେ ମୋଟ 714 ଜଣ ମହାମାରୀରେ ପ୍ରାଣ ହରାଇଛନ୍ତି। ତେବେ ଏଥିସହିତ ଦେଶରେ ଏବେ ମୋଟ ସଂକ୍ରମିତ ସଂଖ୍ୟା 1,23,92,260କୁ ପହଞ୍ଚିଛି ଏବଂ ତା ସହିତ ଦେଶରେ ଏବେ ମୋଟ ସକ୍ରିୟ ରୋଗୀଙ୍କ ସଂଖ୍ୟା 6,58,990 ରହିଛି ଏବଂ ମୃତକଙ୍କ ସଂଖ୍ୟା ଏବେ 1,64,110ରେ ପହଞ୍ଚିଛି। ନମ୍ବର 20। ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ ଏମିତି ଏକ ସରକାରୀ ନଥିପତ୍ର ଅଟେ, ଯାହା ଜରିଆରେ ସରକାରୀ ବିତରଣ ପ୍ରଣାଳୀର ଉଚିତ ମୂଲ୍ୟର ଦୋକାନରୁ ଗହମ, ଡାଲି ଆଦି ବଜାର ମୂଲ୍ୟରୁ କମ୍ ଦରରେ କିଣାଯାଇପାରିବ। କିନ୍ତୁ ଖାଦ୍ୟ ବିତରଣକୁ ନେଇ ପ୍ରାୟ ପ୍ରତ୍ୟେକ ଦିନ ବିଭିନ୍ନ ଅଭିଯୋଗ ଶୁଣିବାକୁ ମିଳୁଛି। ତେବେ ଦେଖାଯାଉଛି ଯେ ରାସନ ଡିଲରମାନେ କାର୍ଡ଼ଧାରକମାନଙ୍କୁ ତାଙ୍କ ବିଭାଗର ଖାଦ୍ୟ ଶସ୍ୟ ଦେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯଦି ଆପଣଙ୍କୁ ଏହିଭଳି କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ତେବେ ଆପଣ ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କରିପାରିବେ। ତେବେ ଏନ୍ଏଫ୍ଏସ୍ସିର ୱେବସାଇଟ୍ ଅଭିଯୋଗ କରିପାରିବେ ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ପୋର୍ଟାଲରେ ପ୍ରତ୍ୟେକ ରାଜ୍ୟ ପାଇଁ ଅଲଗା ଅଲଗା ଟୋଲ୍ ଫ୍ରି ନମ୍ବର ରଖାଯାଇଛି, ଯାହାକି ଓଡ଼ିଶା ପାଇଁ 18003456724 ଏବଂ ଆଉ ଗୋଟେ ନମ୍ବର ହେଲା 7760କୁ ସମ୍ପୂର୍ଣ୍ଣ କଲ୍ କରି ଆପଣ ଅଭିଯୋଗ ମଧ୍ୟ କରିପାରିବେ। ନମ୍ବର 20। ଆଜି ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଗଲା ଆର୍ଥିକ ସହାୟତା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପ୍ରକ୍ରିୟା ଏପ୍ରିଲ 1 ତାରିଖ ଠାରୁ ଆରମ୍ଭ ହୋଇଯାଇଛି। ତେବେ ଏହି ଯୋଜନା ଅନୁସାରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ତିନିଟି କିସ୍ତିରେ ଆସିବ, ଅର୍ଥାତ୍ ବର୍ଷକୁ 6000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଏଥିରେ 11 କୋଟି 67 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି। ତେବେ ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର ପ୍ରଥମ କିସ୍ତି ଅପ୍ରିଲ 1ରୁ ଜୁଲାଇ 31 ମଧ୍ୟରେ ଚାଷୀଙ୍କୁ ଏହି ଯୋଜନାର ଟଙ୍କା ଦେଇଥାନ୍ତି ଏବଂ ଦ୍ୱିତୀୟ କିସ୍ତି ଅଗଷ୍ଟ 1ରୁ ନଭେମ୍ବର 30 ମଧ୍ୟରେ ଚାଷୀଙ୍କ ଦ୍ୱିତୀୟ କିସ୍ତିର ଟଙ୍କା ଆକାଉଣ୍ଟକୁ ଜମା କରିଥାନ୍ତି ଏବଂ ତୃତୀୟ କିସ୍ତିର ଚାଷୀମାନେ ଡିସେମ୍ବର 1ରୁ ମାର୍ଚ୍ଚ 31 ମଧ୍ୟରେ ଟଙ୍କା ପାଇପାରିଥାନ୍ତି।